ସମ୍ବଲପୁର ଗଲା ନୂଆପଡ଼ାର ମଣିଷଖିଆ ବାଘ କଲରାପତ୍ରିଆକୁ ଟ୍ରାଙ୍କୁଲାଇଜ ନ କରି ସଫଳତାର ସହିତ ସମ୍ବଲପୁର ଅଣାଯାଇଛି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ। ଏବେ ବାଘକୁ ସମ୍ବଲପୁର ମୋତିଝରଣସ୍ଥିତ ସମ୍ବଲପୁର ଚିଡ଼ିଆଖାନାର ରେସ୍କ୍ୟୁ ସେଣ୍ଟରରେ ରଖାଯାଇଛି। ବାଘର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ଡିଏଫ୍ଓ କହିଛନ୍ତି। ବାଘକୁ କାବୁ କରି ଆଣିବାର ଦିନକ ପୂର୍ବରୁ ସମ୍ବଲପୁର ଉଦ୍ଧାରକାରୀ ଟିମ୍ ପ୍ରଥମେ ରେକି କରିଥିଲେ ଏବଂ ବାଘର ଗତିବିଧିକୁ ଅନୁଧ୍ୟାନ କରିଥିଲେ। ଏବଂ ଏହି ଉଦ୍ଧାରକାରୀ ଟିମ୍ରେ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓଙ୍କ ସମେତ ପ୍ରାଣୀ ଚିକିତ୍ସକ ଏବଂ ବନ ବିଭାଗର ଅନ୍ୟ ଅଧିକାରୀ ମଧ୍ୟ ସାମିଲ ଥିଲେ। ସେପଟେ ନୂଆପଡ଼ା ଜିଲ୍ଲାରେ ଗତ ସପ୍ତାହକ ମଧ୍ୟରେ ଦୁଇ ଜଣଙ୍କୁ ବାଘ ମାରି ଖାଇଥିବା ବେଳେ ଜଣେ ଶିଶୁକୁ ଲୋକେ ବାଘ ମୁହଁରୁ ଉଦ୍ଧାର କରିଥିଲେ। ଏହାପରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାତି ତ ରାତି, ଦିନରେ ମଧ୍ୟ ଗାଁ ସୁନସାନ ରହୁଛି। ବନ ବିଭାଗ ସପ୍ତାହେ ହେବ ଗାଁରେ ଦିନ ରାତି ପାଟ୍ରୋଲିଂ ଜାରି ରଖିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଗାଁ ଗାଁରେ ସଚେତନତା ପାଇଁ ବୈଠକ କରୁଛି। ଲୋକଙ୍କର ଧନଜୀବନର ସୁରକ୍ଷା ସହିତ ବନ୍ୟଜନ୍ତୁର ସୁରକ୍ଷା ପାଇଁ ପଥପ୍ରାନ୍ତ ସଭା ମଧ୍ୟ ଆୟୋଜିତ ହେଉଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଯେଉଁ ମଣିଷଖିଆ ବାଘଟିକୁ ଉଦ୍ଧାର କରାଯାଇଥିଲା ତାକୁ ବର୍ତ୍ତମାନ ସମ୍ବଲପୁରରେ ରଖାଯାଇଛି ଏବଂ ଜାଣିବାକୁ ଚାହିଁବି ଗୋଟିଏ ପଟରେ ବାଘର ସ୍ୱାସ୍ଥ୍ୟାବସ୍ଥା କ'ଣ ଏବଂ ତାକୁ କେତେ ଦିନ ସେଠି ରଖାଯିବ, ତାପରେ କେଉଁଠିକୁ ସ୍ଥାନାନ୍ତର କରାଯିବ କି, ଏ ବାବଦରେ ବନ ବିଭାଗର ସୂଚନା କ'ଣ? ଏବଂ ଅନ୍ୟପଟରେ ଯେଉଁ ଗାଁରେ ବାଘର ଉତ୍ପାତ ହେଲା ସେଠି ଏବେ ବି କ'ଣ ଲୋକେ ଭୟଭୀତ ଅଛନ୍ତି ଏବଂ ଘରୁ ବାହାରୁ ନାହାନ୍ତି?
ଦେଖନ୍ତୁ, ଆଜି ପ୍ରାୟ ଭୋର 5ଟା ସମୟରେ ସମ୍ପୃକ୍ତ କଲରାପତିଆ ବାଘକୁ ଆଣିକି ସମ୍ବଲପୁରକୁ ଅଣାଯାଇଛି ସଫଳତାର ସହିତ ଏବଂ that two ବିନା ଟ୍ରାଙ୍କୁଲାଇଜ ନ କରିକି ତାକୁ କାବୁ କରିକି ବାଘକୁ ଅଣାଯାଇଛି ବୋଲି ସମ୍ବଲପୁରର ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଡିଏଫଓ ସୂଚନା ଦେଇଛନ୍ତି। ଏବଂ ଏଠି ଯୋଉ ରହିଛି ସମ୍ବଲପୁର ଜୁ, ଯାହାକି ପୂର୍ବରୁ ଡିଅର ପାର୍କ ବୋଲି କୁହାଯାଉଥିଲା ଏବଂ ଯାହା ପରବର୍ତ୍ତୀ ସମୟରେ କିଛି ଜୁଲାଇ ମାସରେ ତାହା ପରିଣତ ହେଇଛି ଜୁରେ ବା ଚିଡ଼ିଆଖାନାରେ। ଏଠାରେ ଯୋଉ ରେସ୍କ୍ୟୁ ସେଣ୍ଟର ଅଛି, ସେଇ ରେସ୍କ୍ୟୁ ସେଣ୍ଟରରେ ବାଘଟିକୁ ରଖାଯାଇଛି। ବାଘର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ବୋଲି ଡିଏଫଓ ସୂଚନା ଦେଇଛନ୍ତି। ଏବଂ ସିଡ୍ୟୁଲ 1 ପ୍ରଜାତିର କାଟାଗୋରୀର ଇଏ ବନ୍ୟପ୍ରାଣୀ ରହିଛି, ଯୋଉଟା ଲିଓପାର୍ଡ ଅଛି, ଏବଂ ସେଥିପାଇଁ ଯୋଉ ରହିଛି ଔପଚାରିକତା ତାହାକୁ ମଧ୍ୟ ମେଣ୍ଟେନ କରାଯାଉଛି ଏବଂ ତାର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି। ଏବଂ ରେସ୍କ୍ୟୁ ଟିମ୍ରେ ଏଠି ପଶୁ ଡାକ୍ତର ଯାଇଥିଲେ ଏବଂ ନିଜେ DFO, ACF, forest ranger, forester ଏମାନେ ମଧ୍ୟ ଯାଇଥିଲେ ଏବଂ ଆନିମଲ କିପର। ଏବଂ ଏମାନେ ଗୋଟିଏ ଦିନ ପୂର୍ବରୁ ନୂଆପଡ଼ାରେ ପହଞ୍ଚିକି ସେମାନେ ବାଘର ଗତିବିଧିକୁ ଅନୁଧ୍ୟାନ କରିଥିଲେ, ସେଠି ରେକି କରିଥିଲେ ଏବଂ ତାପରେ କୌଶଳକ୍ରମେ ବାଘକୁ କାବୁ କରିଥିଲେ। ଏବଂ କାବୁ କରିକି ଗତକାଲି ବିଳମ୍ବିତ ରାତିରୁ ବାହାରିଥିଲେ ସେମାନେ ନୂଆପଡ଼ାରୁ ଏବଂ ଭୋର 5ଟା ସମୟରେ ସମ୍ବଲପୁରରେ ପହଞ୍ଚନ୍ତି। ଏବଂ ଆଜି ଅପରାହ୍ନରେ ଡିଏଫଓ ଏ ନେଇକି ବିସ୍ତୃତ ସୂଚନା ଦେବେ ଯେ କିପରି ତାକୁ କାବୁ କରାଗଲା, ବାଘର ସ୍ୱାସ୍ଥ୍ୟାବସ୍ଥା କଣ ଅଛି। ଏବଂ ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଏଠି ମଧ୍ୟ ଗୋଟିଏ କଲରାପତିଆ ବାଘ ରହିଛି। ସମ୍ବଲପୁର ଯୋଉ ରହିଛି ଚିଡ଼ିଆଖାନା, ଏଠି ଗୋଟେ କଲରାପତିଆ ବାଘ ରହିଛି। ଏହା ପୂର୍ବରୁ ମଧ୍ୟ ଆଉ ଗୋଟିଏ ବାଘ ରହିଥିଲା, ବୁଢା ହେଇକି ତାର ମୃତ୍ୟୁ ଗଲା ପରେ ଏବେ ଗୋଟିଏ ବାଘ ରହିଛି। ରେସ୍କ୍ୟୁ ସେଣ୍ଟରରେ ସେ ସୁସ୍ଥ ହେଲା ପରେ
ଆତଙ୍କ ସୃଷ୍ଟି କରିବା ପରେ ବାଘକୁ କାବୁ କରିଛି ବନ ବିଭାଗ ଏବଂ ଏବେ ସମ୍ବଲପୁରକୁ ସେ ବାଘକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।